ଆପଣଙ୍କ ଅଞ୍ଚଳର ଆପଣଙ୍କ ଖବର Nilachakra Liveରେ ଦେଖନ୍ତୁ ଆଜିର ତାଜା ଖବର। Jagannath ପ୍ରସାଦ ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଗୋପବନ୍ଧୁ ଚାରିଟେବୁଲ ଟ୍ରଷ୍ଟ ତରଫରୁ ପବିତ୍ର Deepavali ଉପଲକ୍ଷେ ଗରିବ ପିଲାମାନଙ୍କୁ ପୋଷାକ ବଣ୍ଟନ କରାଯାଇଛି। କର୍ମକର୍ତ୍ତାମାନେ ନିଜେ ବାଣ ନ ଫୁଟାଇ ସେହି ଟଙ୍କା ଠୁଳ କରି ଗରିବମାନଙ୍କୁ ବସ୍ତ୍ର ବଣ୍ଟନ କରିଛନ୍ତି। ଟ୍ରଷ୍ଟର ସଭାପତି Sanjay ପ୍ରଧାନ, ଉପସଭାପତି Krishnachandra Pradhan, treasurer Alok Patnaik, cashier Manoj Kumar Sethi, Babula Gaud, ସନ୍ତୋଷ Dalabehera, ବିଦେଶୀ ପ୍ରଧାନ, ବସନ୍ତ ପ୍ରଧାନ ଏଥିରେ ଅଂଶଗ୍ରହଣ କରିଥିଲେ। ଆସନ୍ତୁ ନଜର ପକାଇବା ସେହି ଖବର ଉପରେ।